ନମସ୍କାର, ଅସୁମାରୀ ଶୁଭେଚ୍ଛା ଆପଣଙ୍କ ପାଇଁ। ଅଜସ୍ର ପ୍ରଶଂସା ଆଉ କରତାଳିରେ ଆକ୍ତାମାକ୍ତା ହେଇ ପଡ଼ୁଥିବା ସେଇ କୁନି ପିଲାଟାକୁ ସେଦିନ ଭରପୁର ଶତାବ୍ଦୀ ଭବନରେ ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ଡକ୍ଟର ପ୍ରଣବ କିଶୋର ପଟ୍ଟନାୟକ କହୁଥିଲେ, ଏ ପିଲାଟି ଦିନେ ନିଶ୍ଚୟ ବଡ଼ ହେବ, ବହୁତ ବଡ଼, ଆକାଶ ଛୁଆଁ ବଡ଼। ସଙ୍ଗୀତ ଜଗତରେ ତା ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସେ ସୃଷ୍ଟି କରିବ। ସତରେ ସେଇ କୁନି ପିଲାଟି ଆଜି ସଙ୍ଗୀତ ଜଗତରେ ନିଜର ଗୋଟେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିସାରିଛନ୍ତି। ସେ କଲେଜ ଫଙ୍କସନରୁ ମଞ୍ଚ, ମଞ୍ଚରୁ ଆକାଶବାଣୀ, ଦୂରଦର୍ଶନ, ୟୁଟ୍ୟୁବ୍ ସବୁଠି ଛାଇ ଗଲେଣି ସେ। ସେ କିଏ ଜାଣନ୍ତି? ସେ ଅଭିରାମ, ଅଭିରାମ ଖୁଣ୍ଟିଆ, ଅତି ପରିଚିତ ନାଁଟିଏ। ଅଳ୍ପ ଅଳ୍ପ କଥା କେମିତି ଗପ ହେଇଯାଏ, ଓଠ ଚପା ହସ କେମିତି କବିତା ହେଇଯାଏ, ଲୁଚା ଛପା ଚାହାଣୀ ଆଉ କାନକୁହା କାହାଣୀରେ ପ୍ରେମ ବି ହେଇଯାଏ, ଆଜି ତାଙ୍କରିଠୁ ଶୁଣିବା।
ଅଳ୍ପ ଅଳ୍ପ କଥା ତମ ଗପ ହେଇଯାଏ, ଓଠ ଚପା ହସ ତମ କବିତା ହୁଏ। ଅଳ୍ପ ଅଳ୍ପ କଥା ତମ ଗପ ହେଇଯାଏ, ଓଠ ଚପା ହସ ତମ କବିତା ହୁଏ। ଲୁଚା ଛପା ଚାହାଣୀରେ କାନ କୁହ କାହାଣୀରେ, ଲୁଚା ଛପା ଚାହାଣୀରେ କାନ କୁହ କାହାଣୀରେ ପ୍ରେମ ହେଇଯାଏ, ପ୍ରେମ ହେଇଯାଏ, ପ୍ରେମ ହେଇଯାଏ, ପ୍ରେମ ହେଇଯାଏ। ଅଳ୍ପ ଅଳ୍ପ କଥା ତମ ଗପ ହେଇଯାଏ, ଓଠ ଚପା ହସ ତମ କବିତା ହୁଏ। ଅବୁଝାଏ ମନ ଖୋଜେ ରାତି ଦିନ, ଅଳପ ଦେଖାରେ ହୁଏ ଯେ ସ୍ପନ୍ଦନ। ଅବୁଝାଏ ମନ ଖୋଜେ ରାତି ଦିନ, ଅଳପ ଦେଖାରେ ହୁଏ ଯେ ସ୍ପନ୍ଦନ। ଟିକେ ଟିକେ ରାଗ ତମ ଚିତ୍ର ହେଇଯାଏ, ମିଛି ମିଛି ଗାଳି ତମ ଗୀତ ହେଇଯାଏ। ଟିକେ ଟିକେ ରାଗ ତମ ଚିତ୍ର ହେଇଯାଏ, ମିଛି ମିଛି ଗାଳି ତମ ଗୀତ ହେଇଯାଏ। ଦେଖା ଶିଖା ରାସ୍ତାରେ ଥଟା ମଜା ଗହଳିରେ, ଦେଖା ଶିଖା ରାସ୍ତାରେ ଥଟା ମଜା ଗହଳିରେ ପ୍ରେମ ହେଇଯାଏ, ପ୍ରେମ ହେଇଯାଏ, ପ୍ରେମ ହେଇଯାଏ, ପ୍ରେମ ହେଇଯାଏ। ଅଳ୍ପ ଅଳ୍ପ କଥା ତମ ଗପ ହେଇଯାଏ, ଓଠ ଚପା ହସ ତମ କବିତା ହୁଏ। ଅକୁହା ସେ କଷ୍ଟ କରୁଥାଏ ଦୁଷ୍ଟ, ଚାହିଁବା ନ ଚାହେଁ ହେଇଯାଏ ଭେଟ। ଅକୁହା ସେ କଷ୍ଟ କରୁଥାଏ ଦୁଷ୍ଟ, ଚାହିଁବା ନ ଚାହେଁ ହେଇଯାଏ ଭେଟ। ଧୀରେ ଧୀରେ ଛୁଆଁ ତମ ମନ ନେଇଯାଏ ଲାଜ ଭରା ଆଖି ତମ ନଇଁ ନଇଁ ଯାଏ, ଧୀରେ ଧୀରେ ଛୁଆଁ ତମ ମନ ନେଇଯାଏ, ଲାଜ ଭରା ଆଖି ତମ ନଇଁ ନଇଁ ଯାଏ। ଅନାବନା ଭାବନାରେ ବୁଝା ବୁଝି ବାହାନାରେ, ଅନାବନା ଭାବନାରେ ବୁଝା ବୁଝି ବାହାନାରେ ପ୍ରେମ ହେଇଯାଏ, ପ୍ରେମ ହେଇଯାଏ, ପ୍ରେମ ହେଇଯାଏ, ପ୍ରେମ ହେଇଯାଏ। ଅଳ୍ପ ଅଳ୍ପ କଥା ତମ ଗପ ହେଇଯାଏ, ଓଠ ଚପା ହସ ତମ କବିତା ହୁଏ। ଲା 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 ଏ ଆହା।
ଶୁଣିଲେ ଅଭିରାମ ଖୁଣ୍ଟିଆଙ୍କ କଣ୍ଠସ୍ୱରରେ ଅଳ୍ପ ଅଳ୍ପ କଥାର, ଓଠ ଚପା ହସର, ଲୁଚା ଛପା ଚାହାଣୀ ଆଉ କାନ କୁହା କାହାଣୀର ଭିତିରି କଥା। ଭଲ ଲାଗିଥିବ ନିଶ୍ଚୟ ଆପଣଙ୍କୁ, କମେଣ୍ଟରେ ଲେଖିବେ। ଆସନ୍ତା ପୃଷ୍ଠାରେ ଆପଣଙ୍କ ସହ ସାକ୍ଷାତ କରିବି ଅନ୍ୟ ଏକ ପ୍ରସଙ୍ଗରେ। ନମସ୍କାର। ହଁ, ଯେଉଁମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଛନ୍ତି, ସେମାନେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଏଇ ପରିଚିତ ନାଁ ଅଭିରାମ ଖୁଣ୍ଟିଆ ଆପଣମାନେ ସମସ୍ତେ ଜାଣିଛନ୍ତି, ତାଙ୍କ ବିଷୟରେ ନିଶ୍ଚୟ କମେଣ୍ଟରେ ଲେଖିବେ। ନମସ୍କାର।